ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, କର୍ମଚାରୀ ସଂଘ ନେତା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଦ୍ୟୁତିକୃଷ୍ଣ, ପ୍ରଥମେ ଟିକେ ଅପଡେଟ୍ ରଖିଦିଅନ୍ତୁ। ଆଜି ଯେଉଁ ଶିକ୍ଷକ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ସେମାନଙ୍କର ପ୍ରତିବାଦ ଥିଲା ଏବଂ ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ, କ'ଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା, ଏଭଳି ଆଚରଣ କାହିଁକି? ଦ୍ୟୁତି, ଶୁଣିପାରୁଛନ୍ତି ମୋତେ?
ଶ୍ରୀବତ୍ସ, ଆଉ ଥରେ ପ୍ରଶ୍ନ ଦୋହରାଇବା ପାଇଁ ଅନୁରୋଧ କରିବି।
ଦ୍ୟୁତି, ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ଏ ଘଟଣା ପଛର କାରଣ କ'ଣ, କାହିଁକି ଶିକ୍ଷକ ସଂଘ ଯେଉଁମାନେ ଆଶାୟୀ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ସେମାନେ ଅତିଷ୍ଠ ହେଲା ଭଳି ଚିତ୍ର ଆସିଲା, କାହିଁକି ସେମାନେ ବିଧାନସଭା ପରିସରକୁ ଯିବା ପାଇଁ ଉଦ୍ୟମ କଲେ, ଏସବୁ ପଛର କାରଣ କ'ଣ?
ନିଶ୍ଚିତ ଭାବରେ, କାରଣ ଏଠି କନିଷ୍ଠ ଶିକ୍ଷକ ସଂଘ ତରଫରୁ ମଧ୍ୟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ବର୍ତ୍ତମାନ ସେ ଏଠି ଆସିବେ ଏବଂ ତାଙ୍କର ଯାହା ଦାବି ରହିଛି ତାକୁ ମଧ୍ୟ ସେ ବଖାଣିବେ ଏବଂ କହିବେ କାହିଁକି ସେ ଲୋୟର ପିଏମଜିକୁ ଆସିବା ପାଇଁ ପଡ଼ିଲା ଏସବୁ ଦାବି ଉତ୍ଥାପନ କରିବା ପାଇଁ। ତା ଛଡ଼ା ଏଠି ଆଉ ଯେଉଁ କିଛି ସଂଗଠନ ଅଛନ୍ତି ସେମାନଙ୍କର ଦାବି ମଧ୍ୟ ନିର୍ଦ୍ଦିଷ୍ଟ ରହିଛି। ସେମାନେ ବାରମ୍ବାର ଲୋୟର ପିଏମଜିକୁ ଆସୁଛନ୍ତି, ସରକାରଙ୍କ ସାମ୍ନାରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। କାହାର ଆଂଶିକ, କାହାର ଅଳ୍ପ, ଏଇ ଟାଇପ୍ର ସମସ୍ତଙ୍କର କିଛି ନା କିଛି ଦାବି ପୂରଣ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରି ନାହିଁ ଏ ପର୍ଯ୍ୟନ୍ତ। ଏବଂ ଆମେ ପ୍ରଥମେ ଗାଁ ସାଥୀର ଦାବି ବିଷୟରେ ଶୁଣିବା ଯେ ପ୍ରକୃତରେ ତାଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି ଏବଂ କେତେ ଦିନ ହେଲା ସେମାନଙ୍କ ଡିମାଣ୍ଡ ରହି ଆସିଛି। ଆଜ୍ଞା, ଟିକେ କହିବେ, ଆପଣ ପରିଚୟଟା ଦେବେ ପ୍ରଥମେ ଏବଂ ତାପରେ କହିବେ ଯେ ପ୍ରକୃତରେ ଦାବି କ'ଣ ସବୁ ରହିଛି।
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କର ସଂଗଠକ, ଓଡ଼ିଶା ପ୍ରଦେଶ। ବାସ୍ତବିକ ଆମେ ଯେଉଁମାନେ ସବୁ ଅଛୁ ସମସ୍ତଙ୍କର ଦାବି ତ ସମସ୍ତେ କହିବେ। ଆମେ ସମସ୍ତେ ଆନ୍ଦୋଳନକାରୀଙ୍କ ତରଫରୁ ଗଣମାଧ୍ୟମକୁ ସ୍ୱାଗତ କରୁଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ୁଛୁ, କାହିଁକି ନା ଆମର ମନ୍ତ୍ରୀମାନେ ଆଲୋଚନା କରୁଛନ୍ତି କିନ୍ତୁ ସେ ଭୁଲି ଯାଉଛନ୍ତି। ଏଇ ସେପ୍ଟେମ୍ବର 7 ଚଳିତ ବର୍ଷ ଯେଉଁଭଳି ଭାବରେ ଆଲୋଚନା କରିଥିଲେ, ଆନ୍ଦୋଳନ ଚାଲିଥିଲା, ବିସ୍ତୃତ ଆନ୍ଦୋଳନ ଭିତରୁ ଆମେ ଯାଇଥିଲୁ। ମନ୍ତ୍ରୀ ପ୍ରତାପ ଜେନା ମହୋଦୟ 5 ଦଫା ଦାବିକୁ ଡାଇରେକ୍ଟର ଏବଂ ଆମ ସେକ୍ରେଟାରୀ ପଞ୍ଚାୟତରାଜ ଉପସ୍ଥିତିରେ ମାନିଗଲେ ଏବଂ ସମସ୍ତଙ୍କୁ 8,000 ପ୍ରୋତ୍ସାହନ ନିଶ୍ଚିତ ମିଳିବ, ସମସ୍ତେ କୋଭିଡ଼ ସହାୟତା ପାଇବେ ଏବଂ ସମସ୍ତ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କ ଦାବି ଶୁଣାଯିବ, କର୍ମନିଯୁକ୍ତି ମଧ୍ୟ ଅଧିକ ସଂଖ୍ୟାରେ ବଢ଼ିବ। ଯାହା ଯାହା ଥିଲା ସବୁ ମାନିଗଲେ। ଯେଉଁମାନେ 10 ଦିନ 100 ଦିନ ଗ୍ୟାରେଣ୍ଟେଡ଼ କାମ ପାଉନାହାନ୍ତି ସେମାନେ ମଧ୍ୟ ଭତ୍ତା, ବେକାରୀ ବେରୋଜଗାରୀ ଭତ୍ତା ପାଇବେ, ମାନିଗଲେ। ତ ଆଜି 70 ଦିନ ପାଖାପାଖି ହେଇଗଲା, ପାଳିବା ତ ପୁରା ଦୂରର କଥା, ଧୀରେ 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 ହୟଜ୍ଞାନ ଭ୍ରୂକ୍ଷେପ ଆରମ୍ଭ ହୋଇଛି। ତେଣୁ ଯେଉଁଠି ମନ୍ତ୍ରୀମାନେ ଦାବି ପୂରଣ କରିବାର ଅସମର୍ଥ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ୁଛୁ।
ଦାବି ମାନି ନେଇଛନ୍ତି, ଆସିବେ ଆଉଥରେ, ଆସିବେ ଆଉଥରେ ଆପଣଙ୍କ ପାଖକୁ। ଦାବି ମାନି ନେଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହେଇନି।
ମାନିଛନ୍ତି କିନ୍ତୁ ପୂରଣ କରୁନାହାନ୍ତି, ଏ ଅବସ୍ଥା।
ଆପଣଙ୍କ ସଂଗଠନ ବିଷୟରେ ଟିକେ କହିବେ ଆଜ୍ଞା।
ସାର୍, ମୋ ନାଁ ସୁଭାଷ ଚନ୍ଦ୍ର ଦାସ। ମୁଁ ଆଶାୟୀ ସଂସ୍କୃତ ଶିକ୍ଷା ସଂଗଠନର ସହ ସମ୍ପାଦକ। ସାର୍, ଆମର ସାର୍ ସରକାରଙ୍କୁ ଏତିକି ଅନୁରୋଧ ରହୁଛି, ଆମର CBT ଉତ୍ତୀର୍ଣ୍ଣ ସବୁ ସଂସ୍କୃତ ଆଶାୟୀ ଶିକ୍ଷକମାନଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ। ଚଳିତ ଦୀର୍ଘ 7 ବର୍ଷ ପରେ ଚଳିତ ବର୍ଷ ଆମର ଶିକ୍ଷକ ନିଯୁକ୍ତି ଆସିଥିଲା, ଯେଉଁଥିରେ ଆମର 1615 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଦୀର୍ଘ ଦିନ ଧରିକିରି ଯେହେତୁ ଆମର ନିଯୁକ୍ତି ଆସିନଥିଲା, ସେଥିମଧ୍ୟରୁ ବହୁତ ଭାଇ ଆମର ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ କରିଯାଇଛି, ଯେଉଁମାନେ ମଧ୍ୟ ସେମାନଙ୍କର ଭବିଷ୍ୟତ ଯେ କ'ଣ ହେବ ତାହା ଅତ୍ୟନ୍ତ ଚିନ୍ତାର ବିଷୟ। ତେଣୁକରି ମୁଁ ଆମ ସରକାରଙ୍କୁ ଏତିକି ଅନୁରୋଧ କରିବି, ସରକାର ଆମ ପ୍ରତି ଟିକେ ସଦୟ ହୁଅନ୍ତୁ। ଆମେ ଦୀର୍ଘ 7 ଦିନ ଧରି ଆସିକିରି ଏଇ ଲୋ MG PMG ଛକରେ ଆମେ ଛାତ୍ରଛାତ୍ରୀମାନେ ଆସିକିରି ଅନଶନରେ ବସିଛୁ। ଆମେ ସରକାର ଟିକେ ଆମ କଥା ଶୁଣନ୍ତୁ, ସମସ୍ତ CBT ଉତ୍ତୀର୍ଣ୍ଣ ସଂସ୍କୃତ ପିଲାମାନଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସଂସ୍କୃତ ମହାତର।
ନିଶ୍ଚିତ ଭାବେ ଏଇସବୁ ଦାବି ରହିଛି। ତା ଛଡ଼ା କନିଷ୍ଠ ଶିକ୍ଷକ ସଂଘ ଭିତରୁ କିଏ ଅଛନ୍ତି ଏଠି, ଏବଂ ତା ଛଡ଼ା ସୁପରଭାଇଜର ଏବଂ ଆଜି ଡ୍ରାଇଭର ସଂଘ ମଧ୍ୟ ଏଠିକି ଆସିଥିଲା ତାଙ୍କର ଦାବି ମଧ୍ୟ ଉତ୍ଥାପନ କରିବା ପାଇଁ। ତ ଏଭଳି ଭାବରେ ଆମେ ଦେଖୁଛନ୍ତି ତାଙ୍କର ଯେଉଁ ଦାବି ସମୂହ ରହିଛି, ଏ ଦାବିକୁ ନେଇକି ସେମାନେ ବାରମ୍ବାର ଲୋୟର ପିଏମଜିକୁ ଆସୁଛନ୍ତି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଦ୍ୟୁତିକୃଷ୍ଣ, ମୁଁ ଟିକେ ସମୟ ପରେ ମଧ୍ୟ ଫେରିବି ଆପଣଙ୍କ ପାଖକୁ ଯେ ଅନ୍ତତଃ ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯେଉଁମାନେ ରହିଛନ୍ତି ତାଙ୍କଠାରୁ ଟିକେ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଯେଉଁ କଥା ଆପଣ ସାମ୍ନାକୁ ଆଣିଲେ ଯେ ବିଭିନ୍ନ ସମୟରେ ପ୍ରତିବାଦ ଆମେ ଦେଖୁଛେ, ବିଭିନ୍ନ ସମୟରେ ପ୍ରତିବାଦ ହେଉଛି ଆଉ ବେଳେବେଳେ ପ୍ରତିବାଦ ମଧ୍ୟ ତାର ସୀମା ଉଲ୍ଲଂଘନ କରୁଛି। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ବିଧାନସଭା ପୂର୍ବରୁ ବିକ୍ଷୋଭ କଲେ ଗୋଟେ ସମାଧାନର ବାଟ ଜଲ୍ଦି ବାହାରିଯାଏ ନା, ଏଭଳି ନିୟମ ଉଲ୍ଲଂଘନ କଲେ, ବିଶୃଙ୍ଖଳିତ ଆଚରଣ କଲେ ଗୋଟେ ଜଲ୍ଦି ଲୋକମାନେ ଶୁଣନ୍ତି ବା ପ୍ରଶାସନ ଜଲ୍ଦି ଶୁଣେ, ଏମିତି କିଛି ଗୋଟେ ଫର୍ମୁଲା ଅଛି କି?
ବିଧାନସଭା ଆଗରେ ଧାରଣା ବିକ୍ଷୋଭ କରିବା ଗୋଟେ ଟ୍ରାଡିସନାଲ ବ୍ୟବସ୍ଥା।
ହଁ,
ଆଜି ଆଉ ସେ ବ୍ୟବସ୍ଥାରେ କିଛି ପ୍ରଭାବ ବି ନାହିଁ। ବିଧାନସଭା ଆଗରେ କଲେ, ବିଧାନସଭା ବସୁଛି, ବିରୋଧୀ ଦଳ ଆମର ଆଲୋଚନା କରିବେ, ଆମ ସମସ୍ୟାକୁ ବିଧାନସଭାରେ ଉଠେଇ ଅଚଳ କରିବେ। ଏଇ ଯେଉଁ ଧାରଣା ସବୁ ରହିଛି ସଂଗଠନମାନଙ୍କର, ଆଜି ଅନ୍ତତଃ ଅନେକ ସଂଗଠନ ଏ ଧାରଣାରୁ ମଧ୍ୟ ଦୂରେଇ ଗଲେଣି।
ଓକେ।
ଆଜି କିନ୍ତୁ ବିଧାନସଭା ଚାଲିନାହିଁ, ବିଧାନସଭା ଆଉ 15 ଦିନ ପରେ ଚାଲିବ।
ନାଇଁ, ଏକ୍ଜାକ୍ଟଲି ଆପଣ ଯଦି ଲୋୟର ପିଏମଜିରେ କିଛି ସଂଗଠନର ଧାରଣାକୁ ଦେଖିବେ, ତାହେଲେ ମନେ ପଡ଼ିଯିବ ଯେ ଆଗକୁ ବୋଧହୁଏ ବିଧାନସଭା ବସିବାକୁ ଯାଉଛି।
ବିଧାନସଭା ବେଳେ ବି କରାଯାଏ, ବିଧାନସଭା ପୂର୍ବରୁ ଏଇଟା କରାଯାଉଛି।
ହଁ ହଁ,
ବିଧାନସଭା ବେଳେ ତ ଏଠି ବହୁତ ସଂଗଠନ ଆନ୍ଦୋଳନ କରେ।
ଗହଳି ଅଧିକ ହେଇଯାଏ ଏକଦମ।
ସେଇ ଫିଲିଙ୍ଗସଟା ଗତ 20 ଦଶନ୍ଧି ତଳ, 2-3 ଦଶନ୍ଧି ତଳେ ଥିଲା।
ହୁଁ ହୁଁ ହୁଁ।
ଆଜି ସେ ର ଆଉ ତାର ଇଏ ଆବଶ୍ୟକତା ନାହିଁ, କାରଣ ଆମ ଚର୍ଚ୍ଚା ଏଇ ସଂଗଠନମାନଙ୍କର ସମସ୍ୟା ପାଇଁ ବିଧାନସଭା ଆଉ ଚର୍ଚ୍ଚା କରୁନାହିଁ।
ଆଚ୍ଛା। ଓକେ।
ଏବେ ଯେଉଁ ଆଲୋଚନା ଆପଣ ଶୁଣିଲେ, ଏଇ ଯେଉଁ ସଂସ୍କୃତ ଶିକ୍ଷକମାନେ, ଯେଉଁମାନେ ସଂସ୍କୃତ ପାସ୍ କରିଛନ୍ତି, ବିଇଡ଼ି ପାସ୍ କରିଛନ୍ତି, ତା ଭିତରୁ CTET, SSTET pass କରିଛନ୍ତି ଏବଂ ସବୁ ପ୍ରକାର ଶିକ୍ଷକର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କର ସାର୍ଟିଫିକେଟ୍ ବିଭାଗ ତରଫରୁ ଯାଞ୍ଚ ବି ହେଇଛି, କିନ୍ତୁ ସେମାନେ 15 ଦିନ ହେଲା ବସିଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ରଖିଛନ୍ତି। ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଚ୍ଛା।
ତାଙ୍କର ଦାବି ହେଉଛି ଯେ ଆମେ ଆଜିକି 5-6 ବର୍ଷ ହେଲା ଏଇ ବର୍ଗର କର୍ମଚାରୀ ବା ଶିକ୍ଷକମାନଙ୍କର ଇଣ୍ଟରଭ୍ୟୁ ହେଇନାହିଁ ବା କୌଣସି ରିକ୍ରୁଟମେଣ୍ଟ ହେଇନାହିଁ, ଚୟନ ହେଇନାହିଁ।
ହୁଁ ହୁଁ। ଆଜ୍ଞା।
ତେଣୁ 6 ବର୍ଷର ଭ୍ୟାକେନ୍ସିକି ଯେବେ ଯଦି ଫିଲ୍ଅପ୍ କରୁଛନ୍ତି ଆପଣ ଧାର୍ଯ୍ୟ ଭାବରେ, ଧରାଯାଉ ସେ ଗୋଟେ OBC, general, SCBC, ST, SC ଏଇ ବର୍ଗର ଅଛନ୍ତି, ସେ କିଛି ବର୍ଗ ଫିଲ୍ଅପ୍ କଲେ, ଆଉ କିଛି କହୁଛନ୍ତି ଯେ ସେଗୁଡ଼ା ସବୁ ରିଜର୍ଭ କାଟାଗୋରୀର ଅଛି।
ହୁଁ। ଆଚ୍ଛା। ହୁଁ ହୁଁ
ଠିକ୍ ଅଛି, ଯଦି ରିଜର୍ଭ କାଟାଗୋରୀର ସେତିକି ପ୍ରାର୍ଥୀ ନାହାନ୍ତି, ତାହେଲେ ଏ ଲୋକଙ୍କ ଦ୍ୱାରା ତା ପୂରଣ କରିଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଷ୍ଟ ମିଳିବ, ସେଗୁଡ଼ା ସବୁ ବ୍ୟାକଲଗ୍ରେ ପୂରଣ କରିବାର କିଛି ବାଧା ନାହିଁ।
ହୁଁ। ଓକେ। ହଁ। ନାଇଁ, ଏକ୍ଜାକ୍ଟଲି ରାଇଟ୍, ସେ ତ ମହାନ୍ତି।
ନମ୍ବର 2, ଆଉ ଗୋଟେ କଥା, ନମ୍ବର 2, ଯେଉଁ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କିଏ ଖୁସିରେ କରେନି ଆଜ୍ଞା।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା। ଏକ୍ଜାକ୍ଟଲି।
କିଏ କେତେ ଦୂରରୁ ପେଟ୍ରୋଲ କାଟିକିରି ତା ପଇସା ସଞ୍ଚୟ କରୁଛି, ଆସି ରାଜଧାନୀର ରାଜରାସ୍ତା ଉପରେ ଗାନ୍ଧୀ ମାର୍ଗରେ ଚିଲଉଛି।
ହୁଁ
କ'ଣ ଆମ ବ୍ୟବସ୍ଥା ଭିତରେ ନାହିଁ ଡାକିକିରି ତାଙ୍କ ନେତୃମଣ୍ଡଳୀ ସହିତ ବାରମ୍ବାର ଆଲୋଚନା କରିବା, ତାଙ୍କୁ ବୁଝେଇବା କ'ଣ ରାଜ୍ୟ ସରକାରଙ୍କର ପ୍ରୋବ୍ଲେମ୍ ଅଛି ଦାବି ପୂରଣରେ, କ'ଣ ଆଇନଗତ ଲାକୁନା ଅଛି, ତାହା କେମିତି ପୂରଣ ହେବ?
ହୁଁ ହୁଁ।
ସେମାନେ above all the citizen of Odisha, ସେମାନଙ୍କର ହକ୍ ରହିଛି ନ୍ୟାଯ୍ୟ, ସେମାନେ ଦାନା ପାଇବା ପାଇଁ ବ୍ୟବସ୍ଥା କରିଛନ୍ତି।
right. ହୁଁ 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 ହୁଁ
ମୁଁ ଖୁବ୍ thanks ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ହୁଁ।
ମୁଖ୍ୟମନ୍ତ୍ରୀ ଗତ ମାସେ ଦେଢ଼ ମାସ ତଳେ ମୁଁ ନେତୃତ୍ୱ ନେଉଥିବା ଦୁଇଟି ସଂଗଠନ, ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଏବଂ ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କର ଦାବି କିଛି ପରିମାଣରେ ପୂରଣ କରିଛନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଗୋଟେ କଥା, ଅର୍ଥ ବିଭାଗ ବିଜ୍ଞପ୍ତି ଜାରି କରିଛି ଆଉ ଗୋଟେ କଥା।
ହୁଁ। ଓକେ।
ଆଜି ଏ ମଧ୍ୟ ଗୋଟେ ଡିସ୍କ୍ରିମିନେସନ୍ କ୍ରିଏଟ୍ କରୁଛି।
ହୁଁ ହୁଁ ହୁଁ
ତେଣୁ ଯାହାଫଳରେ ଅଶାନ୍ତି ରହୁଛି।
ହୁଁ।
ଆନ୍ଦୋଳନ ଗୋଟିଏ ସଂଗଠନ ପାଇଁ ଯେତେବେଳେ ସବୁ ଆବେଦନ ନିବେଦନ ବ୍ୟର୍ଥ ହେବ, ଯେତେବେଳେ ବାଧ୍ୟ ହେବ।
ରାଇଟ୍, ସେତେବେଳେ ଆନ୍ଦୋଳନର ପନ୍ଥାଟିକୁ ଆପଣେଇବେ, ରାଇଟ୍। କିନ୍ତୁ ଏଇଠି ନିର୍ଦ୍ଦିଷ୍ଟ ଆମେ ଯେଉଁ ଘଟଣା ଗୁଡ଼ିକୁ ଦେଖୁଛୁ ଏବଂ ଗୋଟେ ଧାରାକୁ ଦେଖି ଆସୁଛୁ, ଆନ୍ଦୋଳନ ନିରନ୍ତର ଭାବେ ଯଦି କରାଯାଆନ୍ତା, ସବୁ ସମୟରେ ଅନ୍ତତଃ ଦାବି ପୂରଣ ହେଲା ପର୍ଯ୍ୟନ୍ତ ନିରନ୍ତର ଆନ୍ଦୋଳନ ରହନ୍ତା ଏବଂ ଯେଉଁମାନେ ଯେଉଁ ଜାଗାରେ ଅଛି ଆନ୍ଦୋଳନକୁ ସେଇ ଜାଗାରେ ଯଦି ଗଠନମୂଳକ ଭାବେ ନିଅନ୍ତେ, ତାହେଲେ ହୁଏତ ଏଭଳି ଏକ ଚିତ୍ର ଦେଖିବାକୁ ମିଳନ୍ତାନି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଆନ୍ଦୋଳନ ତା ସହିତ ବିଶୃଙ୍ଖଳିତ ଆଚରଣ, ପ୍ରତିବାଦର ବିଭିନ୍ନ ତରିକା ଦେଖିଛୁ ଆମେ, ଶିକ୍ଷକମାନଙ୍କର ପ୍ରତିବାଦ ମଧ୍ୟ ଦେଖିଛୁ, ଅନ୍ୟାନ୍ୟ ସଂଗଠନମାନଙ୍କର ପ୍ରତିବାଦର ବିଭିନ୍ନ ବିଭିନ୍ନ ତରିକା ମଧ୍ୟ ଦେଖିଛୁ, କିନ୍ତୁ ବେଳେବେଳେ ସେମାନେ ନିୟମକୁ ଉଲ୍ଲଂଘନ କରନ୍ତି। ଏ ଆର ଆବଶ୍ୟକତା କୋଉଠି ଉପୁଜୁଛି?
ଠିକ୍ କଥା କହିଛନ୍ତି, ତା କରିବା ଉଚିତ ନୁହେଁ।
ହୁଁ
ଗୋଟିଏ ଗଣତାନ୍ତ୍ରିକ ସଂଗଠନ ନିଜର ପେଟପାଟଣା ପାଇଁ, ଦାବି ହାସଲ ପାଇଁ ଯେତେବେଳେ ରାଜରାସ୍ତାରେ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଧାରଣା ବିକ୍ଷୋଭ କରିବ, କ'ଣ ହେଉଛି ତାର ମଧ୍ୟ ଅନ୍ୟ ନିର୍ଯାସ ଅଛି।
ହୁଁ ହୁଁ ହୁଁ
ଧାରଣାକାରୀଙ୍କୁ ଅଥରିଟିମାନଙ୍କ ସହିତ, ବିଭାଗୀୟ ମନ୍ତ୍ରୀଙ୍କ ସହିତ, ବିଭାଗୀୟ ପଦାଧିକାରୀଙ୍କ ସହିତ ଆଲୋଚନାକୁ ନେବା, ଆଲୋଚନା କରିବା, ଆଲୋଚନା ଟେବୁଲକୁ ଡାକିବା, କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଯାହା କହୁଥିଲି ଆପଣଙ୍କୁ, ତାହା ନ କଲେ ଯେତେବେଳେ ବସି ବସିକିରି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ଦେବ ନାହିଁ, ସରକାର ତାଙ୍କ କଥା ଶୁଣିବ ନାହିଁ, ତାଙ୍କୁ ଆଶ୍ୱାସନା ଦେବ ନାହିଁ, ତାଙ୍କ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ କ'ଣ ଅସୁବିଧା ହେଲା କହିବ ନାହିଁ, ବାଧ୍ୟ ହୋଇ ବେଳେବେଳେ ଲୋକ ବିଶୃଙ୍ଖଳିତ ହେଇଯାଉଛନ୍ତି କମ୍ପଲସନ୍ ଭିତରେ, ଆଉ ସମ୍ଭାଳି ପାରୁନାହାନ୍ତି ୟଙ୍ଗ ପିଲା।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଓକେ। ହଁ ହଁ
ତେଣୁ ନ୍ୟାଚୁରାଲି ଏସବୁ କରିବା ପାଇଁ, ଏସବୁକୁ ଦୂରରୁ ରଖିବା ପାଇଁ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କର୍ତ୍ତବ୍ୟ ରହିଛି।
ହଁ। ଏକଦମ ଏକଦମ।
ଖାଲି ଆନ୍ଦୋଳନକାରୀଙ୍କୁ ଦୋଷ ଦେଲେ ହେବ ନାହିଁ।
ସରକାରଙ୍କର କର୍ତ୍ତବ୍ୟ କେବଳ ଧାରଣା ସ୍ଥଳକୁ ଚିହ୍ନଟ କରିଦେଲେ ହେବ ନାହିଁ, ଧାରଣାର ସମାଧାନର ସ୍ଥଳ ଚିହ୍ନଟ କରିବାକୁ ପଡ଼ିବ, କୋଉଠି ସମାଧାନ ହେଇପାରିବ, କୋଉଠି ସେମାନେ ଉଚିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ଗଲେ ସମାଧାନର ବାଟ ବାହାରି ପାରିବ, ସେ ନେଇ ଗୁରୁତ୍ୱ ରଖିବାକୁ ପଡ଼ିବ। ପ୍ରଶାସନ ଅନ୍ତତଃ ସେ ଉପରେ କେବେ ଗୁରୁତ୍ୱ ଦେବ ତାକୁ ତ ପ୍ରତୀକ୍ଷା ସମସ୍ତଙ୍କର ରହିଛି। ଦ୍ୱିତୀୟକୃଷ୍ଣ, ଆଉ କିଛି ଅପଡେଟ୍ ଆସୁଛି କି? ଆଉ କିଛି ଯେଉଁ ସଂଗଠନ ମାନେ, ବିଶେଷ କରିକି ଯେଉଁ ଆଶାୟୀ ଚାକିରି ଆଶାୟୀ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କ ଯେଉଁ ସଂଗଠନ, ତାଙ୍କର କୌଣସି କର୍ମକର୍ତ୍ତା, କୌଣସି ଯେଉଁ ନେତାମାନେ ଅଛନ୍ତି, ସେମାନେ କି ଆସିଲେଣି କି? ତାଙ୍କଠାରୁ ଟିକେ ଆମେ ପ୍ରତିକ୍ରିୟା ଶୁଣିବାକୁ ଅପେକ୍ଷା କରୁଛୁ।
ନିଶ୍ଚିତ ଆମ ସହିତ କନିଷ୍ଠ ଶିକ୍ଷକ ସଂଘର ମଧ୍ୟ ଏବେ କର୍ମକର୍ତ୍ତା ଆସିକି ପହଞ୍ଚୁଛନ୍ତି, ଯେଉଁମାନେ ଏଠି ବହୁତ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ତାଙ୍କରି ମୁହଁରୁ ଶୁଣିବା ପ୍ରକୃତରେ ଦାବି କ'ଣ। ଆପଣଙ୍କର ଏକାଧିକ ଶିକ୍ଷକ ହସ୍ପିଟାଲାଇଜଡ ହେଇସାରିଲେଣି, ଏପର୍ଯ୍ୟନ୍ତ ଦାବି ପୂରଣ ହେଇପାରିନି। କ'ଣ ଆକ୍ଚୁଆଲି ନିର୍ଦ୍ଦିଷ୍ଟ ଦାବି ଏବଂ ସରକାରଙ୍କ ସହିତ କେତେ ସ୍ତରକୁ ଆଲୋଚନା ଗଲାଣି?
ନିର୍ଦ୍ଦିଷ୍ଟ ଦାବି ହେଲା ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ସୃଷ୍ଟି ଏବଂ 32ରୁ 42 ବର୍ଷ ବୟସ ସୀମା ବୃଦ୍ଧି। ତେବେ ଆମେମାନେ ଆଜି କେବଳ ଆଲୋଚନା ନୁହଁ, 2019ରୁ ବାରମ୍ବାର ଆଲୋଚନା କରୁଛୁ। ମନ୍ତ୍ରୀ କହିଛନ୍ତି ଆଜି ଅର୍ଥ ବିଭାଗକୁ ଚିଠି ଗଲା, ଆଜି ସେଠିକି ଚିଠି ଗଲା, ସଚିବ କହିଛନ୍ତି ଆଗକୁ ବାହାରିବ, ଏମିତି ବାରମ୍ବାର ପ୍ରତିଶ୍ରୁତି ମିଳିଥିଲା। କରୋନା କଟକଣାରେ ଆମକୁ ଟିକେ ଯେଉଁ ନିୟମ ହେଇଥିଲା ଏଠି ଆମେ ବସିପାରୁନଥିଲୁ। ତାପରେ ମଧ୍ୟ ଆସିଲା ପରେ ପୂର୍ବଥର ଆମର ଆଲୋଚନା ହେଇଥିଲା, ପୁନଶ୍ଚ 27 ତାରିଖ ଦିନ ବି ସଚିବଙ୍କ ପାଖକୁ ଯାଇଥିଲୁ। କିନ୍ତୁ ସଚିବ ଯେଉଁ ଉତ୍ତର ଗୁଡ଼ା ଦେଉଛନ୍ତି ତାହା ବି ଗ୍ରହଣଯୋଗ୍ୟ ନୁହଁ। ମୁଁ RTI form ଜରିଆରେ, RTI ଯେଉଁ ଆସିଛି ତଥ୍ୟ, ସେ ତଥ୍ୟ ଜରିଆରେ ଦେଖେଇଦେବି। ସେ ଯେଉଁ କଥା ଗୁଡ଼ା କହୁଛନ୍ତି ଅଯୌକ୍ତିକ କଥା ଏବଂ ତାଙ୍କର ସୃଷ୍ଟି ନ କରିବାର ଅମନୋଯୋଗିତା।
ଯଥା କ'ଣ ଉତ୍ତର ରହୁଛି?
ଯଥା ସେ ଉତ୍ତର ଦେଲେ, ପ୍ରଥମ ଉତ୍ତର ଦେଲେ ତୁମେମାନେ ଅଲଗା ଚାକିରି କର। ଆମେ କହିଲୁ ଯଦି ନା ଆମର ଅନୁପାତ କମ୍ ଅଛି, ତୁମେମାନେ ଅଲଗା ଚାକିରି କର, 30 ପିଲାରେ ଏକ ଶିକ୍ଷକ ନିଯୁକ୍ତି ହେବା କଥା। କିନ୍ତୁ ଆମେ ତାଙ୍କୁ ପ୍ରଶ୍ନ କଲୁ ସେତେବେଳେ, ତୁମର 2011-12 ଶିକ୍ଷାବର୍ଷରୁ 30 ଅନୁପାତରୁ କମି ଯାଇଥିଲେ, ଅର୍ଥାତ୍ 30ରୁ କମି ସାରିଥିଲେ। ତାପରେ ଚାରି ଚାରି ଥର ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କଲ। ପୁନଶ୍ଚ ଯଦି ତୁମର ଆବଶ୍ୟକତା ନଥିଲା ତାହେଲେ ତୁମେ ପ୍ରଶିକ୍ଷଣ ପ୍ରୋଗ୍ରାମ କାହିଁକି ରଖିଲ? ତାର ପ୍ରୟୋଜନୀୟତା କ'ଣ ଥିଲା? ସେ ପିଲା କୁଆଡ଼େ ଯିବ, କେମିତି ପଢ଼େଇବ? ସେମାନେ କହୁଛନ୍ତି ନା ତୁମେ ପ୍ରାକ୍ଟିକାଲ ବେସ୍ରେ କାମ କରିପାରିବ। ପ୍ରାକ୍ଟିକାଲରେ ଯେଉଁମାନେ କାମ କରୁଥିଲେ ସେମାନେ NIS ଜରିଆରେ, ସିଟି ଜରିଆରେ ପଶିପାରିଲେ। ଆଉ ପୁଣି ପୁନଶ୍ଚ OTET ତୁମେ କାହିଁକି ରଖିଲ? ପୁନଶ୍ଚ ଆଉ ଗୋଟେ କଥା କହିଲେ ସେ, ଆମେ କେନ୍ଦ୍ରକୁ ଅନୁମୋଦନ ମାଗୁଛୁ, ଯେହେତୁ ଓଡ଼ିଶା କ'ଣ ଘନ ଜଙ୍ଗଲ।
ଆଚ୍ଛା, ଗୋଟେ ପଟେ ଛାଡ଼ିଦେବାର ପାଇଁ ମାନେ କୁହାଯାଉଛି, ଆଉ ଗୋଟେ ପଟେ ରଖିବା ପାଇଁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି।
ହଁ, ସେଇ କଥା ସେ କହିଲେ, ଆମେ ନା କେନ୍ଦ୍ର 60% ଦରମା ଦିଏ, ଆମେ କେନ୍ଦ୍ରକୁ ଅନୁମୋଦନ ମାଗିବୁ। ତୁମେ ତ ଚାରିଥର ନିଯୁକ୍ତି ପ୍ରକ୍ରିୟା କରିସାରିଛ। 2016ରେ ବି ଆମେ ଯଦି RTI ତଥ୍ୟ ଦେଖିବା, 22:15 ଥିଲେ, 22:15.1ରେ ଥିଲେ ଆମର ଶିକ୍ଷକ ଛାତ୍ର ରେସିଓ ଥିଲା। ସେତେବେଳେ ଯଦି ତୁମେ 14,087 ପୋଷ୍ଟ ବାହାର କରିପାରିଲ, ଏବେ କାହିଁକି ତାଠୁ ଢେର ଅଧିକ ଥିଲାବେଳେ ପୋଷ୍ଟ ବାହାର କରୁନା? ତୁମର ଅମନୋଯୋଗିତାର ସ୍ପଷ୍ଟ ପ୍ରମାଣିତ ହୁଏ। ଆମେ ସେଥିଲାଗି ଆମର ଅନଶନ ସେମାନଙ୍କୁ ଚିଠି ଦେଇକି ବସିଥିଲୁ। ଗଣଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଆମର ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଚିଠି ଦେଇକି ବସିଥିଲୁ। ଥରେ ସ୍ପିଡ୍ ପୋଷ୍ଟରେ ଦେଲୁ, ଥରେ ଫିଜିକାଲି ଦେଲୁ, ଥରେ ପ୍ରଶାସନ ଜରିଆରେ ଦେଲୁ, ପୋଲିସ ନିଜେ ନେଇଗଲେ। ସେମାନେ 7 ଦିନ ହେଲା ଆମେ ଆମରଣ ଅନଶନରେ ବସିଲୁ। ଏଠି ଆମେ 22 ଜଣ ଆମରଣ ଅନଶନରେ, କିଏ ଜୀବନ ଗଲା, କ'ଣ ମଲା, କ'ଣ ଖାଇଲା କିଛି ବୁଝିବା ନାହିଁ। କେବଳ BP ଟେଷ୍ଟଟା ଆସିକି ଡକ୍ଟରଙ୍କ ଦ୍ୱାରା BP test ଆପଣ ଜାଣିଥିବେ କ'ଣ ପାଇଁ ସେ ଉପାସରେ କରନ୍ତି, ଆମେ ଜାଣିନାହୁଁ। ତାପରେ ଆଜି ଯେତେବେଳେ ବାହାରୁଛୁ ନା ତମେ ମୋ ସହିତ ଆଲୋଚନା କରିବ, ପୋଲିସ ବାବୁ କହୁଛନ୍ତି ମୋ ସହିତ ଆଲୋଚନା କରିବ, ଆଲୋଚନା ଫରୱାର୍ଡ଼ ହେବ। ତମେ ଶୋଇଥିଲ କୁଆଡ଼େ ଏତେ ଦିନ ହେଲା? ତମକୁ ଚିଠି ଦିଆଗଲା।
ନିଶ୍ଚିତ ଭାବରେ ଇଏ ବହୁତ ଲମ୍ବା ଏବଂ ଦାବି ମଧ୍ୟ ଆପଣ ଦେଖିପାରୁଥିବେ କି ଛୋଟ ଦାବି, ଗୋଟିଏ ଦାବି, କିନ୍ତୁ ସେ ଦାବି ପୂରଣ ହେଲା ବେଳକୁ ବହୁତ ମୁସ୍କିଲ ରହୁଛି।
ନିଶ୍ଚିତ ଭାବେ ଦ୍ୱିତୀୟକୃଷ୍ଣ, ହଁ,
ୟା ଭିତରେ ଅନ୍ୟ କୌଣସି ସଂଗଠନର କର୍ମକର୍ତ୍ତା କିମ୍ବା ନେତୃବୃନ୍ଦ କି ଆସିଛନ୍ତି କି? ଯଦି ଦେଖନ୍ତୁ, ଏଇଭଳି ଭାବରେ ଆମେ କଣ୍ଟିନ୍ୟୁସଲି ରିପୋର୍ଟିଂ କରିଥାନ୍ତେ ଲୋୟର PMGରେ ଏବଂ ଆପଣ ମଧ୍ୟ ଷ୍ଟୁଡ଼ିଓରେ ବସିକି ମଧ୍ୟ ଏ ଦୁଃଖ କାହାଣୀ ମଧ୍ୟ ଶୁଣିଥାନ୍ତି।
ହୁଁ ହୁଁ
କେତେ ସଂଗଠନ, ଶହ ଶହ ସଂଗଠନ ଆସିକି ସେମାନେ ଏଠି ଆନ୍ଦୋଳନ କରନ୍ତି।
ହୁଁ
ବିଧାନସଭା ଆସିବା ପୂର୍ବରୁ ଲୋୟର PMG ପୁରା ଭିଡ଼ଭାଡ଼ ହୁଏ, ସେମାନେ ସେମାନଙ୍କ ଦାବି ଉପସ୍ଥାପନ କରନ୍ତି।
ହୁଁ
ଯେତେବେଳେ ବିଧାନସଭା ଆରମ୍ଭ ହୁଏ ସେତେବେଳେ ଆହୁରି ଜୋର ଧରେ ମଧ୍ୟ ସେମାନଙ୍କ ଦାବି ଗୁଡ଼ିକ ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି।
ରାଇଟ୍। ଦ୍ୱିତୀୟକୃଷ୍ଣ, ମୁଁ ଟିକେ ପୁଣି ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ
ପ୍ରଭାତ ମହାନ୍ତି ଆମ ସହିତ ଅଛନ୍ତି। ପ୍ରଭାତ, ଆପଣ ଶୁଣୁଥିଲେ, ଅନ୍ତତଃ ଗୋଟିଏ ଧାରଣା ପ୍ରତିବାଦର ଗୋଟେ ସୀମା ଯାଏ ସେମାନେ ଅପେକ୍ଷା କରିଛନ୍ତି ଆମରଣ ଅନଶନ, ତାପରେ ବି କେହି ଯେତେବେଳେ ପ୍ରତିକ୍ରିୟା ରଖିନାହାନ୍ତି, ତାଙ୍କୁ କେହି ଅନ୍ତତଃ ରେସ୍ପନ୍ସ କରିନାହାନ୍ତି ବା ତାଙ୍କ ସହିତ କେହି ଆସିକି ଆଲୋଚନା କରିନାହାନ୍ତି, ବାଧ୍ୟ ହୋଇକି ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ଆ ଭିତରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ କରାଯିବ, ଅଧିକ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏସବୁ କଥା ଆଶ୍ୱାସନା ଭଳି ଥିଲାବେଳେ ଏମାନଙ୍କର ପ୍ରତିବାଦ କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ବିଶ୍ୱାସ ଭଙ୍ଗ ହେଉଛି।
ଆଚ୍ଛା,
ପ୍ରତିଶ୍ରୁତି ଦେଇ ପ୍ରତାରଣା ଯେତେବେଳେ ବିଭାଗୀୟ ଅଥରିଟି ମାନେ କରୁଛନ୍ତି, ଖାଲି ପ୍ରତାରଣା କରୁନାହାନ୍ତି, ଅସମ୍ମାନ କରୁଛନ୍ତି।
ହୁଁ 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 ଆଜ୍ଞା,
କ'ଣ କହୁଛନ୍ତି? ନାଇଁ, ତୁମେ ଅନ୍ୟ କ'ଣ ଦେଖ। 15 ବର୍ଷ ଚାକିରି କଲା ପରେ ବା 3-4 ବର୍ଷ 5 ବର୍ଷ ଚାକିରି କରିଗଲା ପରେ ତାଙ୍କୁ ଯଦି ବିଭାଗ ତରଫରୁ ଅଧିକାରୀମାନେ ସୂଚେଇବେ, ଏ ନାଇଁ ବାବା ଚାକିରି ପାଇନି, ତୁମେ ଅନ୍ୟ ଆଡ଼େ ଯାଅ, କୁଆଡ଼େ ଯିବୁ?
ହୁଁ ହୁଁ
ଦାଦନ ଖଟିବାକୁ କୁଆଡ଼େ ଯିବ ସେ ପିଲା?
ରାଇଟ୍,
ଏତେ ବର୍ଷ ସେବା ଯୋଗାଇଲା ପରେ ତାଙ୍କୁ ଯଦି ଅଥରିଟି ମାନେ ଏଭଳି ନିର୍ବୋଧ ଆଚରଣ କରିବେ, ନିର୍ବୋଧ ଉତ୍ତର ଦେବେ ଯେ ତୁମେ ଯାଅ, ତୁମ ଦ୍ୱାରା ଆଉ କିଛି କାମ ହେବନି, ଆଉ ଦରକାର ନାହିଁ, ସରକାର ମନା କଲେ ଆଉ ଦରକାର ନାହିଁ, ୟୁଜ୍ ଆଣ୍ଡ ଥ୍ରୋ, ଆପଣ ବ୍ୟବହାର କରିବେ, ଓଡ଼ିଶାର କାମରେ ବ୍ୟବହାର କରିବେ, ଓଡ଼ିଶାର ଶିକ୍ଷିତ ଯୁବବର୍ଗଙ୍କୁ ଆପଣ ବ୍ୟବହାର କରିବେ, ୟୁଜ୍ ଦେନ୍ ଆପଣ ଥ୍ରୋ କରିବେ ଚା ପିଆଲାରେ, ଚା ପିଇ ସାରିକିରି କପ୍ ଫୋପାଡ଼ି ଦେଲା ଭଳିଆ।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
It is tolerable? ଗୋଟେ ସଭ୍ୟ ଶିକ୍ଷିତ ଗଣତାନ୍ତ୍ରିକ ରାଷ୍ଟ୍ର ପାଖରୁ, ରାଜ୍ୟ ପାଖରୁ, ସରକାରଙ୍କ ପାଖରୁ ଏକଥା କୌଣସି ଲୋକ ଆଶା କରିବ?
ରାଇଟ୍।
ଆଜି ବିଶୃଙ୍ଖଳିତ ହେଇଗଲେ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଯେଉଁ ଅଫିସରମାନେ ଏଭଳି ଆଚରଣ କରୁଛନ୍ତି, ଏଭଳି କଥା କହୁଛନ୍ତି, ଏଭଳି ଇନଷ୍ଟିଗେଟ୍ କରୁଛନ୍ତି ତାଙ୍କର କ୍ରୋଧକୁ, ତାଙ୍କ ପାଇଁ କ'ଣ କିଛି ଉତ୍ତରଦାୟିତ୍ୱ ନାହିଁ?
ହୁଁ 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 ହୁଁ
ଏମାନେ ସମସ୍ତେ ପାଠ ପଢ଼ଉଥିଲେ, ଜୁନିୟର ଟିଚର କୁହନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କୁହନ୍ତୁ, ସମସ୍ତେ ପାଠ ପଢ଼ଉଥିଲେ।
ଆଜ୍ଞା, କଣ୍ଟ୍ରାକ୍ଚୁଆଲ ଆଜ୍ଞା। ହୁଁ ହୁଁ
ପାଠ ପଢ଼ିଲା ପରେ ଭବିଷ୍ୟତ ବିପନ୍ନ। ସେମାନେ କ'ଣ 12 ଦୁଣେ 13 କହୁଛନ୍ତି, 12 ଦୁଣେ 24 ପଢ଼ଉଛନ୍ତି।
ହୁଁ ହୁଁ ହୁଁ
ଆମେ ସ୍କୁଲର ମାନ ବଢ଼େଇଛେ, ଆମେ ସ୍କୁଲର ରୂପାନ୍ତରୀକରଣ କରିଛେ।
ହୁଁ
ଆଜି ସ୍କୁଲ ଶିକ୍ଷା ଉପରେ ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ 5T ସଚିବ ବହୁତ ଗୁରୁତ୍ୱ ଦେଉଛନ୍ତି।
ରାଇଟ୍। ହୁଁ ହୁଁ
କିନ୍ତୁ ବିଭାଗର କର୍ମକର୍ତ୍ତାମାନେ ଜାଣିଶୁଣି ଗୋଟେ ଅବ୍ୟବସ୍ଥା, ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରୁଛନ୍ତି।
ହୁଁ
ଏମାନଙ୍କୁ ଶିକ୍ଷକ ଅଭାବ ଅଛନ୍ତି, ଏମାନଙ୍କୁ
ହୁଁ ଏ ନିକଟରେ ମନ୍ତ୍ରୀ ବି ତ ଘୋଷଣା କଲେ ପାଖାପାଖି 16,000 ଶିକ୍ଷକ ପଦବୀ ପୂରଣ କରାଯିବ ଖୁବ୍ ଶୀଘ୍ର।
1300ରେ 1300 ବି କରିପାରୁନାହାନ୍ତି।
ହଁ
1300 ନ କରିକିରି ଏମାନେ ଯେଉଁ ଆଶାୟୀ ଶିକ୍ଷକମାନେ, ସେମାନେ ସବୁ ସାରିଛନ୍ତି, ଟ୍ରେନିଂ ସାରିଛନ୍ତି, ଆପଣଙ୍କ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି।
ହଁ ଆଚ୍ଛା। ହୁଁ ହୁଁ
ଯଦି ଆପଣଙ୍କ ପାଖରେ ସେଇ 6 ମସିହାର ଯେଉଁ ଥିଲା ଆପଣଙ୍କର ଭ୍ୟାକାନ୍ସି, ତାକୁ ଲେଖାପଢ଼ା କରିକିରି ଆଜି ପର୍ଯ୍ୟନ୍ତ ଆଣିଲେ, କିନ୍ତୁ ଆଜି ସୁଦ୍ଧା ଭ୍ୟାକାନ୍ସି ସ୍କୁଲ ହେଲାଣି, ଭ୍ୟାକାନ୍ସି ନାହିଁ।
ହଁ ହୁଁ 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 ହୁଁ
Vacancy will be created by whom?
ଆଚ୍ଛା।
କିଏ କ୍ରିଏଟ୍ କରିବ? ରାଜ୍ୟ ସରକାର କ୍ରିଏଟ୍ କରିବେ। ଏକରେ ପିଲା ଅଧିକ ପିଲାଙ୍କୁ
ନାଇଁ, ଆପଣଙ୍କୁ ଲାଗୁନି ମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ତା ଭିତରେ ପ୍ରକ୍ରିୟା କରାଯାଉଥିବ, ପ୍ରୋସିଡିଂ କରାଯାଉଥିବ?
କହୁନାହାନ୍ତି ସେଗୁଡ଼ା କି ଆମକୁ 2 ମାସ ସମୟ ଦିଅ, ଆମେ ନିଶ୍ଚିତ ଭାବରେ ତମକୁ ତମର ସବୁ ବ୍ୟବସ୍ଥା ସରିଯାଇଛି, ତମର ଭେରିଫିକେସନ୍ ସରିଯାଇଛି, ଆମେ ତମକୁ ପୋଷ୍ଟିଂ ଦେବୁ, 2-3 ମାସରେ ବ୍ୟବସ୍ଥା ସରିବ।
ହଁ ହୁଁ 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 ଓକେ। ଦ୍ୱିତୀକୃଷ୍ଣ, ଏଇ ଉପରେ ଟିକେ ମୁଁ ଅନ୍ତତଃ ଯେଉଁମାନେ ଆଶାୟୀ ଶିକ୍ଷକ ସଂଘରେ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ଚାହିଁବି। ବର୍ତ୍ତମାନର ପରିସ୍ଥିତିକୁ ଯଦି ବୁଝିବା ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏଭଳି ଏକ ସ୍ଥିତି କାହିଁକି ଶିକ୍ଷକମାନଙ୍କ ପାଇଁ ତିଆରି ହେଉଛି, ଯେଉଁଠି ଆବଶ୍ୟକତା ରହୁଛି ସ୍କୁଲରେ ଅଧିକରୁ ଅଧିକ ଶିକ୍ଷକମାନଙ୍କର ନିୟୋଜନର, ଶିକ୍ଷକମାନେ ଅଧିକରୁ ଅଧିକ ପିଲାମାନଙ୍କ ସହିତ ଯୋଡ଼ି ହେବାର, ସେଠି ଏଭଳି ଏକ ଚିତ୍ର କାହିଁକି ଆସୁଛି? ଦ୍ୱିତୀକୃଷ୍ଣ, ଟିକେ ଆପଣଙ୍କ ସହିତ ଯେଉଁ ଆଶାୟୀ ଶିକ୍ଷକ ସଂଘର ଯେଉଁ କର୍ମକର୍ତ୍ତା ରହିଥିଲେ ତାଙ୍କ ସହିତ ଟିକେ ଆଲୋଚନା କରନ୍ତୁ ଯେ ପ୍ରକୃତରେ ଯେତେବେଳେ ମନ୍ତ୍ରୀ ଏଭଳି ଏକ ଘୋଷଣା କରିଛନ୍ତି, ଏଭଳି ଭାବେ ବିପରୀତ ଚିତ୍ର ଆମେ କାହିଁକି ଦେଖୁଛେ?
ନିଶ୍ଚିତ ଭାବରେ, କାରଣ ସେଇ କଥା ଆମେ ମଧ୍ୟ ତାଙ୍କୁ ପଚାରିବା। ଯେତେବେଳେ ଶିକ୍ଷକମାନେ ଏଠିକି ଆନ୍ଦୋଳନ ପାଇଁ ଆସୁଛନ୍ତି, କିଛି ନିୟମ ମଧ୍ୟ ଉଲ୍ଲଂଘନ ହେଇଯାଉଛି, ଯେମିତି ଆଜି ପୋଲିସ ସହିତ ଧସାଧସି ଏବଂ ବ୍ୟାରିକେଡ୍ ଭାଙ୍ଗିବା, ଏଇ ଟାଇପ୍ର ସବୁକିଛି ହେଉଛି, କାହିଁକି ଏତେ ସବୁ ଉପୁଜୁଛି?
ଦେଖନ୍ତୁ, ନିୟମ କେହି ଭାଙ୍ଗି ନାହାନ୍ତି। ଯଦି ଆମ ଦୃଷ୍ଟିରୁ ଆପଣ ଦେଖିବେ, ଆମେ ଏତେ ଦିନ ବସିଲୁ, କେହି ଶୁଣିଲେ ନାହିଁ। ଆମେ ଆଜି ଯଦି ବି ଭିଜୁଆଲ୍ ଦେଖିବେ, ପୂର୍ବ ଭିଜୁଆଲ୍, ଆମେ ଯେତେବେଳେ ଯାଉଥିଲୁ ଆମେ ପୋଲିସ ବାବୁଙ୍କ ହାତ ଯୋଡ଼ିଲୁ। ଆମ କତିରେ ବାଡ଼ି ନାହିଁ, ଆମ କତିରେ କିଛି ନାହିଁ, ଆମେ ଖଣ୍ଡା ଧରୁନୁ, ବନ୍ଧୁକ ଧରୁନୁ, ଆମେ ହାତ ଯୋଡ଼ିକି ଯାଉଛୁ। ଯେମିତି ଜଗନ୍ନାଥଙ୍କ କତିକି ଦଣ୍ଡ ପଡ଼ିକି ଭକ୍ତମାନେ ଯାଆନ୍ତି, ଆମେ ସେମିତି ଦଣ୍ଡ ପଡ଼ି ପଡ଼ି ଯାଉଛୁ। ଆମର ନବୀନ ବାବୁଙ୍କ କତିକି ନିଅନ୍ତୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ। ଆମର ଏତିକି କଥା ଥିଲା। ଆମେ କିଛି ଆଇନ ଶୃଙ୍ଖଳା ହାତକୁ ନେଉନୁ। ଆମେ ଏବେ ବି ଯଦି ଆପଣ ବି ଲାଇଭ୍ ଦେଖିବେ, ଆମେ ଚାଲି ଚାଲି ଶୃଙ୍ଖଳାର ସହିତ ଯିବାକୁ ଚାହୁଁଛୁ, ଆମେ ମୁରବୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ। କିନ୍ତୁ ଆମେ ଶୃଙ୍ଖଳାରେ ଯିବାବେଳେ ପୋଲିସମାନେ ଜବରଦସ୍ତି ଆମକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ଜବରଦସ୍ତି ସେମାନେ ବିଶୃଙ୍ଖଳାକୁ ଡାକୁଛନ୍ତି। ଆମେ କେବେ ବି ବିଶୃଙ୍ଖଳାକୁ ଭଲ ପାଉନା କି ଏବେ ବି ପାଉନୁ।
ଆପଣ ଲାଗୁଛି ଏମିତି ନୀତି ଆପଣାଇଲେ ସବୁକିଛି ସମାଧାନ ହେଇଯିବ?
ଦେଖନ୍ତୁ, ନୀତି ଆପଣେଇବାଟା ହେଉଛି ମାନେ ଆମର ବଡ଼ କଥା ନୁହଁ। ଗୋଟେ ଏଇଭଳିଆ ନୀତି ପିଲା ଆପଣେଇଲେ କାହିଁକି? ଆମେ ଦୀର୍ଘ 7 ଦିନ ହେଲା ମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମ ପିଲାମାନଙ୍କର ଆଜି ଆକ୍ରୋଶର ଏଇ ଯେଉଁ ଆକ୍ରୋଶଟା ସରକାରଙ୍କୁ ପଚାରେ, ଗୋଟେ ନିର୍ବାଚିତ ସରକାରକୁ ଆମ ପିଲା ଆଜି ପ୍ରଶ୍ନ କଲେ ଯେ ଆମ ଭାଇମାନେ 7 ଦିନ ହେଲା ବସିଛନ୍ତି, ଆପଣମାନଙ୍କର କ'ଣ ଗୋଟେ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ନୀରବ? ଯେ ମାନେ ଯେଉଁମାନେ ବସିଛନ୍ତି କେଉଁଠି ଧାରଣା ସ୍ଥଳରେ, ସେମାନେ ବଞ୍ଚିଛନ୍ତି କି ମରିଗଲେଣି ସେ ସୂଚନା ବୋଧେ ଗଣଶିକ୍ଷା ବିଭାଗ ପାଖରେ ନାହିଁ। ତ ଆମ ପିଲାମାନେ ଆଜି ନିଜର ଆକ୍ରୋଶ ଦେଖେଇଲେ ଯେ ଆମକୁ ଛାଡ଼ନ୍ତୁ, ଆମେ ଖାଲି ଆମ ମୁଖିଆଙ୍କୁ ପଚାରିବୁ, କାହିଁକିନା
ନିଶ୍ଚିତ ଭାବରେ ସେଇ ଦାବି ରହିଛି ଏବଂ ସେଇଥିପାଇଁ ଆଜି ସେମାନେ ନିୟମର ଉଲ୍ଲଂଘନ କରିଛନ୍ତି।
ନାଇଁ ଜ୍ୟୋତିକୃଷ୍ଣ, ମୁଁ ଏକ୍ଜାକ୍ଟଲି ଆଧାରଟିକୁ ରଖିବାକୁ ଚାହୁଁଛି ଆଶାୟୀ ଶିକ୍ଷକମାନଙ୍କ ପାଖରେ ଯେ ଯେତେବେଳେ ମୋ ସ୍କୁଲ ଯୋଜନାରେ ସ୍କୁଲକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଉଛି, ଆହୁରି ଉନ୍ନତମାନର ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରାଯାଉଛି, ମନ୍ତ୍ରୀ ଘୋଷଣା କରୁଛନ୍ତି 16,000 ଶିକ୍ଷକ ଯେଉଁ ପଦବୀ ରହିଛି ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ, ଏ ଭିତରେ କ'ଣ ଶିକ୍ଷକ କନିଷ୍ଠ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ କ'ଣ ଗୋଟେ ଆଶ୍ୱାସନା ପାଉନାହାନ୍ତି ଯେ ଆମ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି ବୋଲି?
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କଲେ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ପ୍ରଥମରୁ ଦେଇଛନ୍ତି। ସରକାର ଆପଣଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ଅଧିକ ପଦବୀ କେମିତି ପୂରଣ ହେବ, ଆପଣ ପୁରା ଭଲରେ ବଞ୍ଚିବେ ଏବଂ ଠିକଠାକ ସବୁକିଛି ହେଇଯିବ। ଭରସା ପାଉଛି ନା ପାଉନି ସରକାରଙ୍କ ଉପରେ?
ମାନେ କେଉଁ ପ୍ରକାର ଭାବେ ଆମେ ମାନେ କହୁଛନ୍ତି ଯେ ସରକାର ଆମକୁ ଆମ ଦାବି ଶୁଣୁଛନ୍ତି, ଆମ କଥା ଚିନ୍ତା କରୁଛନ୍ତି, ବେଳେବେଳେ ହସ ଲାଗୁଛି। ସରକାର ମାନେ ଯେଉଁ ଦେଖାଉଛନ୍ତି ଆମକୁ, ଯେଉଁ ଆଇନା ଦେଖାଉଛନ୍ତି, ଆମ ରାଜ୍ୟବାସୀଙ୍କୁ ଆଇନା ଦେଖାଉଛନ୍ତି ଯେ କିଛି ସ୍କୁଲରେ ରଙ୍ଗ ମାଖି ଦେଇକି ଯେ ଏଇଠି ଆମର ହେଉଛି କ'ଣ ମାନେ ସ୍ମାର୍ଟ ସ୍କୁଲ ହେଇଗଲା। ଯେଉଁ ସ୍ମାର୍ଟ ସ୍କୁଲ ଅଛି ସେଠି ଶିକ୍ଷକ ଅଛି କି ନାହିଁ ସେ ସୂଚନା ସରକାରଙ୍କ ପାଖରେ ନାହିଁ। ମାନେ ସେ ଯେଉଁଠି ପାଠ ପଢ଼େଇବ କିଏ? ଗୋଟେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ମଧ୍ୟାହ୍ନ ଭୋଜନ ଦେଇଦେଲେ ହେଉଛି ପିଲା ପାଠ ପଢ଼ି ଯାଆନ୍ତେ, ତାହେଲେ କ'ଣ ହେଇଯାନ୍ତା ନା ସରକାର ସେଟା
ନାଇଁ ଦ୍ୟୁତି, ମନ୍ତ୍ରୀ ତ କହିଲେ ଯେ 16,000 ଶିକ୍ଷକ ନିଯୁକ୍ତି କରାଯିବ, ତ ସେ ଶିକ୍ଷକମାନେ କ'ଣ ଆନ୍ଧ୍ରରୁ ଆସିବେ କି? ଓଡ଼ିଶାରୁ ତ ନିଯୁକ୍ତି ହେବେ ନା?
ନିଶ୍ଚିତ, କାରଣ ସେଇ କଥା ସେମାନେ ବି କହୁଛନ୍ତି, ସରକାରଙ୍କ ଉପରେ ସେମାନଙ୍କ ଭରସା ବିଲକୁଲ ବି ପାଉନାହିଁ ଏବଂ ଯେଉଁ ପଦବୀ ପୂରଣ କରାଯିବ ବୋଲି ସେମାନେ
କାହିଁକି? ମୁଁ ତ ସେଇଟା ତାରି ଉତ୍ତର ଜାଣିବାକୁ ଚାହୁଁଛି ଯେ କାହିଁକି ଭରସା ପାଉନି?
ନିଶ୍ଚିତ ଭାବରେ ସରକାର କହୁଛନ୍ତି ପଦବୀ ପୂରଣ କରିଦେବେ, କାହିଁକି ଆପଣ ଭରସା ପାଉନି?
ଗୋଟେ ମାନେ ସରକାର କହୁଛନ୍ତି ପଦବୀ ପୂରଣ କରିଦେବେ, ମାନେ ଆପଣ ଦେଖିଛନ୍ତି ଆମକୁ ବିଗତ ଦିନରେ ଯେଉଁଭଳି ଭାବେ ସରକାର ପ୍ରତାରଣା କରିଛନ୍ତି ଦୀର୍ଘ ଏ ଆନ୍ଦୋଳନ ଆଜ୍ଞା ଆଜିକାର ନୁହଁ କାଲିକାର ନୁହଁ, ଦୀର୍ଘ 2019 ମସିହାରୁ ଆମେ ଏଠି ଆମରଣ ଅନଶନ ବି କରିଛୁ ଆଗରୁ। ଏଇଟା ଗୋଟେ ସମୂହ ଆମରଣ ଅନଶନ, ଯେତେବେଳେ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ତୁଟିଗଲା ଯେ ଏ ସରକାର ଆଉ ଶୁଣିବ ନାହିଁ, କାହିଁକିନା 22 ବର୍ଷର ସରକାର ଏବେ ଅହଙ୍କାରୀ ହେଇଯାଇଛି ଯେ ଯଦି ଦରକାର ପଡ଼େ ଏ ପିଲାଙ୍କ ଶବ ଉପରେ ପଛେ ରାଜନୀତି କରିବ, କିନ୍ତୁ ସରକାର ଶୁଣିବାର କୌଣସି ପ୍ରଶ୍ନ ନାହିଁ। ଆମେ କଥା ଭଲ ଭାବରେ ଜାଣିଛୁ। ସେଥିପାଇଁ ଆଜି ଆମ ପିଲା କହିଲେ ଯେ
ମନ୍ତ୍ରୀ ଏତେ ବଡ଼ ଗୋଟେ ଘୋଷଣା କରିଛନ୍ତି, ଭରସା ପାଉଛି ନା ପାଉନି?
ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି 16,000 ଶିକ୍ଷକ ନିଯୁକ୍ତି ଦେବୁ, ସେଇ ବାବଦରେ ଆପଣ କହୁଛନ୍ତି ପ୍ରାୟ ନିଯୁକ୍ତି ଦେବା, ବିଜ୍ଞପ୍ତି ବାହାର କରିବା, ସେ ନିଯୁକ୍ତିଟା ସେ ହାଇସ୍କୁଲ ବୋଲି ସେ କ୍ଲିପ୍ ଆପଣ ଦେଖନ୍ତୁ, ଏବେ ବି ଟାଲି କରନ୍ତୁ, ସେଟା ହାଇସ୍କୁଲ ସମ୍ବନ୍ଧୀୟ।
ଆଚ୍ଛା,
1ରୁ 8 ଗୋଟେ ଅଲଗା ସେକ୍ସନ୍ ଥାଏ, ପ୍ରାଥମିକ ସେକ୍ସନ୍, ପ୍ରାଥମିକ ବିଭାଗ, ତାପରେ ସେଟା ଉଚ୍ଚ ବିଭାଗ। ଆପଣ ଯଦି ସେ କ୍ଲିପ୍କୁ ଦେଖିବେ, ଏବେ ବି ଦେଖିବେ, ସେଥିରେ ଆପଣ ସ୍ପଷ୍ଟ ଆପଣ ଜାଣିଯିବେ ଯେ ତାହା ହାଇସ୍କୁଲ ନିମିତ୍ତ ସେ ପୋଷ୍ଟ କେବେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ନୁହଁ।
ଓକେ
ସେଇଥିପାଇଁ ଆପଣମାନେ ସରକାରଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି।
ଓକେ।
ଶ୍ରୀବତ୍ସ ବୋଧହୁଏ ଆପଣ
ମନ୍ତ୍ରୀଙ୍କ କଥାକୁ ଇଣ୍ଟରପ୍ରିଟେସନ ଏଇ ଆଧାରରେ ଯଦି କରାଯାଉଛି, ଗୋଟେ ସ୍ପଷ୍ଟୀକରଣ ପ୍ରକୃତରେ ଆସିବା ଦରକାର। ତ ପ୍ରଭାତ ମହାନ୍ତି, ଅନ୍ତତଃ ଆପଣ ପ୍ରତିକ୍ରିୟାରୁ ମଧ୍ୟ ଶୁଣୁଥିବେ, ଅନୁଭବ କରୁଥିବେ ଯେ ରାଜନୀତିର କଥା ମଧ୍ୟ ଉଠୁଛି, ଆନ୍ଦୋଳନ ଭିତରେ ରାଜନୀତି ଧସେଇ ପଶୁଛି କି, ଏମିତି କିଛି ଗୋଟେ ସନ୍ଦେହ ହେଉଛି କି?
ନା, ମୋର ସେ ଧାରଣା ଜମା ନାହିଁ।
ଆଚ୍ଛା, ହୁଁ
ଏମାନଙ୍କର ଆଜିର ଯେଉଁ ଆନ୍ଦୋଳନ ସବୁ ଚାଲିଛି, ବିଭିନ୍ନ ସଂଗଠନ କରୁଛି, ଏଥିରେ ଆନ୍ଦୋଳନର ସାମାନ୍ୟ ସୂଚନା ନାହିଁ।
ହୁଁ ହୁଁ ଓକେ, ଠିକ୍।
ଏମାନେ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ଯାଇଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସଭାରେ
ରାଜନୀତି ଆଜ୍ଞା, ହଁ ହଁ। ନାଇଁ, କିନ୍ତୁ ମନ୍ତ୍ରୀ ନାଇଁ, ଆପଣ ବି କ'ଣ ଏଥିରୁ ବୁଝୁଛନ୍ତି ଯେ ମନ୍ତ୍ରୀ ଯେତେବେଳେ କହିଲେ ଯେ 16,000 ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର କରାଯିବ?
ସେ ପିଲା ପୁରା ବୁଝେଇଲେ ଆପଣଙ୍କୁ ଯେ 16,000ଟା କେଉଁ ସ୍କୁଲ, ସରକାରୀ ହାଇସ୍କୁଲ ଯେଉଁଗୁଡ଼ିକ ଅଛି ବା ଏଡ଼େ ଏଡ଼େ ସ୍କୁଲ ଯେଉଁ ଅଛି।
ହଁ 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 ହଁ। ନାଇଁ, ସ୍ପଷ୍ଟ ହେଲାଣି କି? ସ୍ପଷ୍ଟ ହେଲାଣି କି ବିଜ୍ଞପ୍ତି ଆଧାରରେ ହଉ ବା ମନ୍ତ୍ରୀ ପୁରା ସ୍ପଷ୍ଟ ଭାବେ କହିଲେଣି କି?
ଆପଣ ସଚିବ ପୁରା କହୁଛନ୍ତି ଏବେ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିବୁ ଦେଖିବୁ। ଆପଣ ଶୁଣିଲେନି କି?
ହଁ, ଏକ୍ଜାକ୍ଟଲି।
ଯେତେବେଳେ ସଚିବଙ୍କୁ ପଚାରିଲେ, ସଚିବ ଗୋଟେ କଥା କହୁଛନ୍ତି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି, ତାଳମେଳ। ହଁ ହଁ,
ମନ୍ତ୍ରୀ ବୁଝି ନାହାନ୍ତି ଯେ ଯେଉଁ ଆପଣଙ୍କର ହାଇସ୍କୁଲ, ଇଲିମେଣ୍ଟାରୀ, ପ୍ରାଇମେରୀ ଏଗୁଡ଼ା ସବୁ ଅଛି।
ପ୍ରାଇମେରୀ, ଆଜ୍ଞା ଆଜ୍ଞା। ହୁଁ
ଇଲିମେଣ୍ଟାରୀ ଡାଇରେକ୍ଟର ପ୍ରଥମରୁ ସପ୍ତମ ଯାଏଁ କରୁଛି, ସପ୍ତମରୁ ମାଟ୍ରିକ ଯାଏଁ, ଅଷ୍ଟମରୁ ମାଟ୍ରିକ ଯାଏଁ higher education director, secondary director କହୁଛନ୍ତି, କଲେଜ ଗୁଡ଼ା ହାୟର ଡାଇରେକ୍ଟର କରୁଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ପରିସ୍ଥିତିରେ ଏଇ ଯେଉଁ ପିଲା ଯାହା କହୁଛନ୍ତି, ଆମେ ଚାଲିଗଲେ, ପୋଲିସ କ'ଣ ପୋଲିସ ଆଡ଼ମିନିଷ୍ଟ୍ରେସନ ଗୋଟେ ଯୋଗାଯୋଗ କରୁନି ଯେ ନାଇଁ ନାଇଁ ପିଲାମାନେ ତୁମେ ରୁହ, ଆମେ ଯେଉଁଠିକି ଆଲୋଚନା କରିବୁ, ମନ୍ତ୍ରୀ ସଚିବ ବସିବେ, ଆପଣଙ୍କୁ କ୍ଲିଅର କହିବେ, ନାଇଁ ଆମେ ତୁମର ଦାବି ପୂରଣ କରିପାରିବୁ ନାହିଁ, ତାପରେ ଯଦି ତୁମେ ଆନ୍ଦୋଳନରେ ବସିବ ଆମେ ତୁମକୁ ବାଡ଼େଇ ବାହାର କରିଦେବୁ।
ହୁଁ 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 ଆଚ୍ଛା। ହୁଁ ହୁଁ ଓକେ।
ପିଲାମାନେ ତାଙ୍କ ଭାଗ୍ୟ ଆଦରିକିରି ଯିବେ।
ହୁଁ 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 ହୁଁ
କିନ୍ତୁ ତା କହୁଛନ୍ତି କି ଆଲୋଚନା କରିବେନି?
ଆଚ୍ଛା।
ସେମାନେ କ'ଣ ଗୋଟେ ଉଦ୍ଭଟ ଅପ୍ରାଙ୍କ୍ତ ବ୍ୟକ୍ତି? ଏଇ ଓଡ଼ିଶାର ମଣିଷ, ଓଡ଼ିଶାର ଶିକ୍ଷିତ ଯୁବକ।
ହଁ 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 ହଁ
It is not the wholly responsible of the government to have a discussion with them.
right Right.
କିନ୍ତୁ ସେମାନେ କରୁନାହାନ୍ତି।
ହଁ ହୁଁ
ଏଇଟା ଅହଙ୍କାର। ସବୁ କଥା କ'ଣ ମୁଖ୍ୟମନ୍ତ୍ରୀ ବୁଝିବେ?
ଓକେ।
ଯେତେବେଳେ ସବୁଆଡ଼ୁ ନିରାଶ ହେଉଛନ୍ତି, ତାଙ୍କର ଶେଷ ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହୁଁ ହୁଁ
ତେଣୁ ସେ ଯେତେବେଳେ ଯିବାକୁ ଚାହୁଁଛନ୍ତି, ଅବରୋଧ କରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି, ବିଶୃଙ୍ଖଳିତ ହେଲେ ବୋଲି କହୁଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ମୋର କହିବା କଥା, ମୁଖ୍ୟମନ୍ତ୍ରୀ ଏଗୁଡ଼ା ଜାଣୁନାହାନ୍ତି।
ହୁଁ
ଏ କଥା ମୁଖ୍ୟମନ୍ତ୍ରୀ କାନକୁ ଯାଉନାହିଁ।
ଆଚ୍ଛା।
ଏ କଥା ଅନେକ ଅଧିକାରୀ ଚାପି ଦେଉଛନ୍ତି।
ହଁ
ଏଇଥିପାଇଁ ଚାପୁଛନ୍ତି, ଏଇମାନଙ୍କ ଶବ ଉପରେ ଏମାନେ ବିଭାଗର ସୁନେଲି ସ୍ୱପ୍ନ ଦେଖିବେ।
ହୁଁ ହୁଁ ଓକେ।
ଏଇମାନଙ୍କୁ ହ୍ୟୁମିଲେଟ୍ କରି, ଏଇମାନଙ୍କ ପେଟରୁ କାଟି, ଏଇମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ଭିତରୁ ରଖିକିରି ଏଇମାନେ ବାହାବା ନେବେ, ଦେଖିଲେ ଆମେ କେମିତି ଶୃଙ୍ଖଳା ସହିତ ଡିପାର୍ଟମେଣ୍ଟ ଚଳେଇଦେଲୁ।
ହୁଁ ହୁଁ ଆଜ୍ଞା।
ଏଇ ଅବସ୍ଥା ଭିତରେ ଆପଣ କୁହନ୍ତୁ, ଏବେ ରାଜ୍ୟ ସରକାର ଘୋଷଣା କଲେ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କର, ତା ଭିତରେ ଗୋଟେ ଅର୍ଡ଼ର ବାହାର କଲେ, ତାରତମ୍ୟ ରଖିଦେଲେ।
ଓକେ। ରାଇଟ୍। ହୁଁ ହୁଁ
ସରକାର, ମୁଖ୍ୟମନ୍ତ୍ରୀ, ଆପଣ ପଢ଼ିଛନ୍ତି ତାଙ୍କ ବିଜ୍ଞପ୍ତି, ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାରେ ଆଉଟସୋର୍ସରେ କାମ କରୁଥିବା କର୍ମଚାରୀମାନଙ୍କୁ 25% ଦରମା ହାଇକ୍ ହେଲା।
ହେଲା, ରାଇଟ୍।
ଆମକୁ ମଧ୍ୟ ଆଲୋଚନା ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜବ୍ ସିକ୍ୟୁରିଟି ଦେବୁ, ଅର୍ଥାତ୍ 15 ବର୍ଷ କାମ କଲା ପରେ ଥାର୍ଡ଼ ପାର୍ଟିକି ଧରିକିରି କହୁଛେ ନାଇଁ ଏ ଦରକାର ନାହିଁ, ଆମର ଏ ଆଉ ଦରକାର ନାହିଁ, କୁଆଡ଼େ ଯିବେ? ନକ୍ସଲ ହେବେ।
ଆଚ୍ଛା।
15 ବର୍ଷ 12 ବର୍ଷ କାମ କଲା ପରେ ଯେତେବେଳେ ବାହାର କରିଦେବେ ସେ କ'ଣ କରିବ?
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଭୁବ କିଙ୍ଗ ନ କରନ୍ତି ପାପ।
ହୁଁ
ତେଣୁ ସେ କ'ଣ କରିବେ? ନକ୍ସଲ ହେବେ ନା ଦାଦନ ଖଟିବାକୁ ଯିବେ ଗୁଜୁରାଟ ଶିକ୍ଷିତ ଲୋକମାନେ?
ହୁଁ ଏକଦମ ଗୋଟେ ଏକଦମ।
ଏ କଥା କଲା ପରେ ତରଭରି ଭାବରେ ଅର୍ଥ ବିଭାଗ ଗୋଟେ ବିଜ୍ଞପ୍ତି ବାହାର କରିଦେଲା, ତା ଦେହରେ କେଞ୍ଚାଏ ମେଞ୍ଚାଏ ଅନେକ ଲୋକ ତା ଦେହରୁ ଲାଭ ପାଇପାରିବେନି, ସଂଖ୍ୟାଧିକ ଲୋକ ଲାଭ ପାଇବେନି, ଅଳ୍ପ ସଂଖ୍ୟକ ଲାଭ ପାଇବେ।
ହଁ। ଆଚ୍ଛା। ହଁ
ଜବ୍ ସିକ୍ୟୁରିଟି କଥା ପ୍ରତିଶ୍ରୁତି ଦେଲେ, ଜବ୍ ସିକ୍ୟୁରିଟି ଦେଲେ ନାହିଁ।
ହଁ ହଁ।
ଜବ୍ ସିକ୍ୟୁରିଟି ଆମର ପ୍ରଧାନ ଦାବି ଥିଲା।
ଓକେ।
ସେମିତି କଣ୍ଟ୍ରାକ୍ଚୁଆଲ କେସ୍ରେ ଗୁଜୁରାଟ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ଯେଉଁଠିକି ଯିବେ ସେଠି ସରକାରମାନେ କଣ୍ଟ୍ରାକ୍ଚୁଆଲ ପ୍ରୋଭିଜନ ଅଛି, କିନ୍ତୁ ସେଠି ବେସିକ୍ ସର୍ବନିମ୍ନ ବେସିକ୍ ପେଟା ଦେଉଛି, ଏଠି ବେସିକ୍ ପେ ନାହିଁ।
ହୁଁ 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 ହୁଁ। ଆଜ୍ଞା। ଆଚ୍ଛା। ଓକେ।
ଯାହା ଅଙ୍କ ଗଣିଦେଲେ 1000 500 ବି ଲାଭ ମିଳୁନାହିଁ।
ରାଇଟ୍। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ଲାଷ୍ଟରେ ଆପଣଙ୍କର ଗୋଟେ ସର୍ଟ ରିଆକ୍ସନ୍ ନେବାକୁ ଚାହୁଁଛି ଯେ ବିଭିନ୍ନ ସଂଗଠନ ବିଭିନ୍ନ ଦାବି ଧରିକି ସେମାନଙ୍କର ଯେଉଁ ସ୍ୱାର୍ଥ ଯେଉଁଠି ବି ହାନି ହେଉଛି ବା ସେମାନଙ୍କର ଯେଉଁଠି ବି ଅସୁବିଧା ହେଉଛି, ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆନ୍ଦୋଳନ ପ୍ରତିବାଦ ମଧ୍ୟ କରୁଛନ୍ତି, ପ୍ରତିବାଦ ପାଇଁ ଗୋଟେ ଧାରଣା ସ୍ଥଳ ମଧ୍ୟ ଚିହ୍ନଟ କରାଯାଇଛି। କିନ୍ତୁ ଆର ସମାଧାନଟି କେଉଁଠି? ପ୍ରକୃତରେ କ'ଣ ଏମିତି ବ୍ୟବସ୍ଥା ହେବା ଦରକାର ଯାହାଫଳରେ କି ଏଭଳି ଚିତ୍ର ଆଉ ଦେଖାଯିବ ନାହିଁ, ପ୍ରତିବାଦ ବା ଧାରଣା ସ୍ଥଳ ଆଉ ରହିବ ନାହିଁ?
ମୁଁ ଗୋଟିଏ କଥା ଦୃଢ଼ତାର ସହିତ କହିବି, ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ଭରସା ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାନକୁ ନ ନେବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ରାଜ୍ୟ ସଚିବାଳୟରେ ଅଛନ୍ତି, ଲୋକସେବା ଭବନରେ ଆଡ଼ା ଜମେଇକିରି ବସିଛନ୍ତି।
ହଁ ହଁ। ହୁଁ ହୁଁ। ଆଚ୍ଛା।
ସେମାନେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ମୁଖ୍ୟମନ୍ତ୍ରୀ ବା ଶାସନ ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ, ନିନ୍ଦିତ କରିବା ପାଇଁ ଏ ବ୍ୟବସ୍ଥାକୁ ଉସ୍କାଉଛନ୍ତି।
ହଁ ହଁ। ଆଚ୍ଛା।
ଯଦି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଭାଗ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ବି ଅତ୍ୟନ୍ତ ଭଦ୍ରଲୋକ ଆଇଛନ୍ତି, ପ୍ରୋ ପିପୁଲ ଆଟିଚ୍ୟୁଡ଼ର ଲୋକ, ସେ ମଧ୍ୟ ଗୋଟେ ଅର୍ଡ଼ର କରନ୍ତୁ ଯେ ଯେଉଁ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି ଆଗ ମୋ ପାଖରେ ଆବେଦନ କରନ୍ତୁ।
ହଁ ହଁ। ଆଜ୍ଞା। ହୁଁ
ସମ୍ପୃକ୍ତ ବିଭାଗ ଡାକିକିରି ମନ୍ତ୍ରୀ ସଚିବ ସମସ୍ତେ ବସିକିରି, ଅର୍ଥ ବିଭାଗ ସବୁ ତ କହୁଛନ୍ତି ଅର୍ଥ ବିଭାଗ ଆମ ମୁଣ୍ଡ କାଟ କରୁଛି, ସବୁ ବସନ୍ତୁ।
ହୁଁ ହୁଁ ହୁଁ
ଛତା ଜୋତା ପାଣି ବୋତଲ କମଳ ମାଗଣା ଯୋଜନା ଚାଲିଛି।
ହୁଁ
ଯେଉଁମାନେ ଦେଶର ନାଗରିକ, ରାଜ୍ୟର ନାଗରିକ, ଯେଉଁମାନେ ପରିଶ୍ରମ କରୁଛନ୍ତି, ଘଣ୍ଟା ଘଣ୍ଟାରୁ ମାନେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ହାତ ଟେକା ଗଣ୍ଡାଏ ପାରିଶ୍ରମିକ ବଢ଼େଇ ଦେବେ ଏ ମହଙ୍ଗା ଯୁଗରେ, ସ୍ଥାୟୀ ଚାକିରିଟିଏ ଦେବେ ନାହିଁ ଏବଂ ନିଜକୁ ସମ୍ମାନଜନକ ଭାବରେ ବଞ୍ଚିବାର ସୁଯୋଗ ଦେବେ ନାହିଁ।
ହୁଁ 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 ହୁଁ। ରାଇଟ୍। ହଁ ହଁ
ବିଦ୍ରୋହ ହେବ, ବିପ୍ଳବ ହେବ।
ହଁ
ଏବଂ ତା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଆମ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀ ଯୁବକମାନେ, ଶିକ୍ଷିତମାନେ, ସମୟ ଗଡ଼ି ଯାଇନି, ନିଶ୍ଚିନ୍ତ ଅପେକ୍ଷାର ଫଳ ମିଠା, ଆପଣମାନେ ନିଶ୍ଚିନ୍ତ ସଂଗ୍ରାମର ଫଳ ପାଇବେ।
ହଁ। ହୁଁ ହୁଁ ହୁଁ। ଓକେ। ହଁ।
ଏବଂ ସରକାରଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଆଉ ସେ ଇଂରେଜ ଆଟିଚ୍ୟୁଡ଼, ଫିରିଙ୍ଗି ମାନସିକତା ପରିହାର କରି ଆଲୋଚନା ମାଧ୍ୟମରେ କେମିତି ପର୍ଯ୍ୟାୟକ୍ରମେ ଦାବି ପୂରଣ ହେବ, କେମିତି ସମସ୍ତଙ୍କ ମନରେ ସ୍ୱପ୍ନ ସଞ୍ଚରିତ ହେବ, ସେତେ ପ୍ରକାର ବିଭ୍ରାଟ ଭିତରକୁ ନ ଯାଇ ଆନ୍ଦୋଳନକାରୀଙ୍କ ସହିତ ଭଲରେ ଆଲୋଚନା କରନ୍ତୁ ଏବଂ ଯେତେ ସମ୍ଭବ ହୋଇପାରିବ ତା ତୁରନ୍ତ ଘୋଷଣା କରନ୍ତୁ।
ହୁଁ। ନିଶ୍ଚିତ ଭାବେ ଅନ୍ତତଃ ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ ବୋଲି ଆମେ ଆଶା ରଖୁଛୁ। ଆନ୍ଦୋଳନ କରୁଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଟିକେ ଅନୁରୋଧ ଆମ ତରଫରୁ ମଧ୍ୟ ଶୃଙ୍ଖଳିତ ଆଚରଣ ରଖନ୍ତୁ। ବିଶୃଙ୍ଖଳିତ ଆଚରଣ କେଉଁଠି ନା କେଉଁଠି ଆନ୍ଦୋଳନକୁ ଭଣ୍ଡୁର କରିବାର ଗୋଟେ ବାଟ ତିଆରି କରିଦେବ। ତେଣୁ ଅନ୍ତତଃ ଧୈର୍ଯ୍ୟ ଏତେ ଧରିଲେଣି, ଅନେକ କଷ୍ଟ ମଧ୍ୟ ସହିଲେଣି, ସମାଧାନ ଆସିବ, ନିଶ୍ଚୟ ଆସିବ, ଯେଉଁ କଥା ସହିତ ପ୍ରଭାତ ମହାନ୍ତି କହୁଛନ୍ତି। ତେଣୁ ସମସ୍ତେ ଏଇ ଧାରାରେ ଯିବେ ବୋଲି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ।